ପୁରୀ 2025 ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ ଚଳିତ ମାସ 7 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ଜିଲ୍ଲାରୁ ମାଆମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଚାରୋଟି ସ୍ଥାନରେ ହବିଷ୍ୟାଳି ମାଆମାନଙ୍କ ରହଣି ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଥିଲା। ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହବିଷ୍ୟାଳି ମାଆମାନେ ସେମାନଙ୍କ ନିର୍ଦ୍ଧାରିତ ହବିଷ୍ୟାଳୟ କେନ୍ଦ୍ରମାନଙ୍କରେ ପହଞ୍ଚିବା ଆରମ୍ଭ କଲେଣି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ହବିଷ୍ୟାଳୟ କେନ୍ଦ୍ର ପରିଦର୍ଶନ ଓ ସମସ୍ତ କାର୍ଯ୍ୟର ତଦାରଖ କରିବା ସହ ହବିଷ୍ୟାଳୟ କେନ୍ଦ୍ରରୁ ମନ୍ଦିର ଦର୍ଶନ ବ୍ୟବସ୍ଥାର ଡ୍ରାଇରନ୍ କରିଥିଲେ। ଗୋଟିଏ ମାସ ମାଆମାନେ ହବିଷ୍ୟାଳୟ କେନ୍ଦ୍ରରେ ରହି ହବିଷ୍ୟାଳୟ ବ୍ରତ ବା ରାଇ ଦାମୋଦର ବ୍ରତ ପାଳନ କରିବେ। ବୃନ୍ଦାବତୀ ନିବାସ ହବିଷ୍ୟାଳୟ କେନ୍ଦ୍ରରେ ମାଆମାନେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି।
ମୋ ନାଁ ହିନା।
ଘର?
ଘର ଖୋର୍ଦ୍ଧା।
ଏବେ କୁଆଡ଼େ ଆସୁଛନ୍ତି?
ହବିଷ କରିବାକୁ।
ହବିଷ କରିବା ପାଇଁ ଆସୁଛନ୍ତି। ଆଗରୁ ଆସିଥିଲେ?
ହଁ।
ଆଗରୁ କେମିତି କ'ଣ ବ୍ୟବସ୍ଥା ଥିଲା?
ଭଲ, ସବୁ ଭଲ। ଆମ ଦାୟିତ୍ୱ ନେଇଛନ୍ତି ମା ମାନେ।
ଏବେ କେମିତି ଆସିଲେ? ମନକୁ ଆସିଲେ ନା କ'ଣ ରେଜିଷ୍ଟ୍ରେସନ କରିଥିଲେ ନା କ'ଣ?
ହଁ, ଆମେ କରିକି କାଗଜ କରିକି ଧରିକି।
ମାସଟେ ରହିବେ ଏଠି?
ହଁ, ଭଲ ଲାଗୁଛି, ଭଲ ଖୁସି ଲାଗୁଛି ତ ଦେଖିକି।
ମୋ ନାଁ ବୀଣାପାଣି ସାହୁ।
ଘର?
ଘର ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ହଁ, ଆଗରୁ ଆସିଥିଲେ?
ଆଗରୁ ଆମେ ଆସିଥିଲୁ, ଆଗ ବର୍ଷ ଆସିଛୁ। ଭଲ ନୀତି ନିୟମରେ ଆମକୁ ଛାଡ଼ିଛନ୍ତି।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟୋଗ ଖବର।